ବାଜା ପିଟୁଛୁ? ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ ମନ୍ଦିର ଯିବା ପାଇଁ। ତ ଯେହେତୁ ଆଜି ଭଲ ଦିନ ଅଛି, ଗୁରୁବାର, ଫାଷ୍ଟ ଗୁରୁବାର ଅଛି, ତ ଏମିତିରେ ତ ମୁଁ ଘରେ ପୂଜା କରିପାରିବିନି, ତ ସେଥିପାଇଁ ମୁଁ ଟିକେ ଆଜି ମନ୍ଦିର ପଳାଉଛି। ଆଉ ନାନୀ ଆଉ ମୁଁ ଯିବୁ ଆଉ ସାଇ ଯିବୁ। ତ ଏଇଠି ପାଖରେ ହିଁ ମନ୍ଦିର, ତ ସେ ଠାକୁରଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବା। ତ ନାନୀ ବାହାରି ସାରିଲାଣି, ମୁଁ ବି ବାହାରି ସାରିଲିଣି। ମଙ୍ଗଳା ମନ୍ଦିର ଆଉ ନୂଆ ଶିବ ମନ୍ଦିର ହେଉଛି। ଏ ଦୌଡ଼ୁ ନାହିଁ। ଏ ଉଠାଣିଟା ଥକା ଲାଗିଯାଏ ନାଇଁ। ସିନ୍ଦୁର କେମିତି କରୁଛି ଦେଖ। ଏଠି ମହାଦେବ ଅଛନ୍ତି। ଏପଟେ ମା ଅଛନ୍ତି। ଏଇ ଫିର ବାଜା ପିଟୁଛୁ? ବହୁତ ସୁନ୍ଦର ମନ୍ଦିର, ସବୁ ଠାକୁର ଅଛନ୍ତି ଏଇଠି। ନନା ନାହାନ୍ତି ତ କୁଆଡ଼େ ଯାଇଛନ୍ତି, ତ ଆସିବେ ସେ, କଲ୍ କରିଥିଲୁ। ପଳଉଛୁ? ହଁ, ଯା ମା ସହିତ ଜିଜି କରିଦେବୁ ଯା। ମା ଲକ୍ଷ୍ମୀ ମା। ଜଗନ୍ନାଥ ଠାକୁର ଅଛନ୍ତି। ମା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ବହୁତ ବଡ଼ ମନ୍ଦିର। ଏପଟେ ମା ତାରିଣୀ ମା ଅଛନ୍ତି। ମା ତାରିଣୀ ମା। ଏପଟେ ଗଣେଶ ବାବା ଅଛନ୍ତି। ଏପଟେ ସାଇଡ଼ରେ ପୋଖରୀ। ଏଠି ଡଙ୍ଗା ବି ଭସାଉଥିଲେ ବୋଧେ, ଡଙ୍ଗା ଗୁଡ଼ା ଅଛି। ଏଇ କୁଆଡ଼େ ଗଲୁ? ଏଇ କୁଆଡ଼େ?
ଫ୍ରେଣ୍ଡସ୍, ଏବେ ହେଉଛି ପୂଜା ସରିଲା, ତ ଏବେ ଆମେ ଯାଉଛୁ ଘରକୁ। କିସ ଗୀତ ଗାଉଛୁ? ହେଁ, କି ଗୀତ ଗାଉଛୁ କରୁଛୁ?
ଆଜି ଗୁରୁବାର, ତ ମୁଁ ଭାତ କିଛି ଖାଏନି। ତ ମେଥି ପିଠା, କାବୁଲ ସୋଲା ତରକାରୀ, ରୁମା ଭଜା ଏସବୁ, ତ ବିନା ପିଆଜ ରସୁଣ, ତ ବାଇଗଣ ଭଜା, ଶାଗ ଭଜା ଆଉ କୁନ୍ଦୁରି ଭଜା ଏସବୁ ଆଜି। ନାନୀ ଖାଇବ ଟିକେ ପରେ କହିଲା, ତ ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଖାଇବା ପାଇଁ ଆଣି ଆସିଲି। ଆଉ ସାଇ ତାର ଶୋଇଛି, ତ ଚାଲନ୍ତୁ ଖାଇନେବା। ଇଭିନିଂରେ ଟିକେ ପଳେଇଲୁ ଆମେ ମେଳା ବୁଲିବା ପାଇଁ। ଆଉ ମୋର ଖଟୁଲି ପୂଜା କରିବା ଖଟୁଲି ଆଣିବା ପାଇଁ ଥିଲା, ତ ଗୋଟେ ଖଟୁଲି ଆଣିଲି ଆଉ ଭଲ ହେଇଛି ଖଟୁଲି। ତ ଏଇଟା 200 ଟଙ୍କା ନେଲା, ତ ଛୋଟଟା, ଆଉ ବଡ଼ଟା ହେଉଛି 350। ତ ମୁଁ ଟିକେ ଛୋଟଟା ଆଣିଲି, ଆଉ ଘରେ ତ ବଡ଼ ଖଟୁଲି ଅଛି। ଜଗନ୍ନାଥ ମୂର୍ତ୍ତି ବି ଅଛି। ତ ମୁଁ ଏଇ ଦୋକାନରୁ ନେଇଛି ଜଗନ୍ନାଥ ଠାକୁର। ଆଉ ଠାକୁରଙ୍କ ସବୁ ଜିନିଷ ଏଇଠି ମିଳିଯିବ, ସବୁ କିଛି ବିକ୍ରି ହେଉଛି। ଆଉ ଏ ଖଟୁଲିଟା ମୋର ହେଇଗଲା, ଏଇଟାକୁ ମୁଁ ବାଛିଲି, ତ ପ୍ୟାକିଂ କରିବା ପାଇଁ ଦେଉଛି। ଏ ଦୋକାନରେ ବହୁତ ଭିଡ଼, ବହୁତ ଲୋକ ଜଗନ୍ନାଥ ମୂର୍ତ୍ତି ବହୁତ କିଛି ନେଉଛନ୍ତି। ଆଉ ବେଶୀ କିଛି ଆପଣମାନଙ୍କୁ ମେଳା ଭିଡ଼ିଓ ଦେଖେଇଲିନି, ଆଗରୁ ତ ପୂର୍ବରୁ ମୁଁ ଆପଣମାନଙ୍କୁ ମେଳା ଦେଖେଇଛି ଭିଡ଼ିଓରେ। ଏବେ ପଳେଇ ଆସିଲୁ ଆମେ ଚାଟ୍ ପାମ୍ପୁଡ଼ି ଖାଇବା ପାଇଁ, ଆଉ ସାଇ ତାର ଖାଉଛି। ତ ଗୋଟେ ପ୍ଲେଟ୍ ହେଉଛି 40 ଟଙ୍କା ଲେଖାଏଁ। ଆଉ ଏଇଟା ହେଉଛି ଖାଲି ଯେଉଁ ମିଳେ ହେଉଛି ପାମ୍ପୁଡ଼ି, ସେଇ ପାମ୍ପୁଡ଼ିରେ ହେଇଥିଲା, ତ ଆମେ ଜାଣିପାରିଲୁନି, ତ ଏଇଠି ଖାଇନେଲୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମୁଁ ମେଳାରୁ ଆସିସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ସକାଳୁ ମୁଁ ବାହାରିଲି ଘରକୁ, ତ ମୁଁ ଆଉ ଭିଡ଼ିଓ କିଛି ବନେଇନି, ଆଉ ବସ୍ରେ ହିଁ ଭିଡ଼ିଓ ବନାଉଛି। ଆଉ ଯେହେତୁ ବସ୍ ଲେଟ୍ ହେଇଯାଇଥିଲାଣି, ତ ମୁଁ ଜଲ୍ଦି ପଳେଇ ଆସିଲି। ଏବେ ଘାଟିକୁ ଚଢ଼ିବ ବସ୍। ଆଉ ଦେଖନ୍ତୁ ଦୂରରୁ କେମିତି ପାହାଡ଼ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଟ୍ରକ୍ ଗୁଡ଼ା ପୁରା ଲାଇନ୍ ଲାଗିକି ରହିଛନ୍ତି, ତ ଘାଟି ଜାମ୍ ହେଇଯିବ, ସେଥିପାଇଁ ଏଇନା ବନ୍ଦ ଅଛି ଟ୍ରକ୍ ଯିବା ପାଇଁ।
ଏବେ ମୁଁ ପହଞ୍ଚିଗଲି ଆଉ ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ ବନେଇଲିନି, ଆଉ ଲେଟ୍ ବି ବହୁତ ହେଲାଣି। ତ ପହଞ୍ଚି ସାରିକି ଟିକେ ଫ୍ରେଶ୍ ହେଇଗଲି, ତାପରେ ଭିଡ଼ିଓ ବନେଇଲି। ତ ଆଉ ଭିଡ଼ିଓ ବନେଇଲିନି ଘରେ ପହଞ୍ଚି ସାରିଲା ପରେ, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଆଉ ମୋ ବସ୍ରେ ଭିଡ଼ିଓ ବନେଇଲି ଆଉ ସେଠି ନାନୀ ଘରେ ଭିଡ଼ିଓ ବନେଇଲିନି। ତ ବସ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।